ମୋଦିଙ୍କ ସଂକଳ୍ପ, ନୂଆ ଓଡ଼ିଶା ପାଇଁ ଆମ ମା ଭଉଣୀ ହେବେ ସୁରକ୍ଷିତ। 15 ବର୍ଷରୁ କମ୍ ନାବାଳିକାଙ୍କ ସହ ଦୁଷ୍କର୍ମ କରିଥିବା ଦୋଷୀକୁ ଦିଆଯିବ ଫାଶୀ। ସୁଭଦ୍ରା ସମୃଦ୍ଧି ଯୋଜନା ମାଧ୍ୟମରେ ଦଶମରୁ ଗ୍ରାଜୁଏସନ ପର୍ଯ୍ୟନ୍ତ ପ୍ରତି ଝିଅକୁ ମିଳିବ 50,000 ଟଙ୍କାର ଆର୍ଥିକ ସହାୟତା। +2 ପାସ୍ ମେଧାବୀ ଛାତ୍ରୀଙ୍କୁ ଦୁଇ ଚକିଆ ଯାନ। ଏସ୍ଏଚ୍ଜିଙ୍କ ପାଇଁ 2000 କୋଟିର ରିଭଲଭିଂ ଫଣ୍ଡ ସହ ସବସିଡି। ସମସ୍ତ ଏସ୍ଏଚ୍ଜି ମହିଳାଙ୍କୁ ମିଳିବ ସ୍ମାର୍ଟଫୋନ୍। ଅଙ୍ଗନବାଡି କର୍ମୀଙ୍କୁ ମାସିକ 15,000 ଟଙ୍କାର ଭତ୍ତା। ଏବେ ଆମ ରାଜ୍ୟର ମହିଳାମାନେ ହେବେ ସଶକ୍ତ ଓ ସୁରକ୍ଷିତ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜାନୀ, ସକାଳୁ ଉଠିଲେ ଏବଂ ସନ୍ଧ୍ୟାବେଳେ ଆମେ ଘର ଖଣ୍ଡେ କରିଛେ ତ ଗୋଟେ କାମକୁ ନିଶ୍ଚିତ ରୂପେ ଆମେ କରନ୍ତି, ତାହେଲେ ଘର ଝାଡ଼ୁ କରିବା, ଘର ଓଳେଇବା। ସକାଳୁ ଘର ଓଳାନ୍ତି, ଝାଡ଼ୁ ଫାଡ଼ୁ କରିଦିଅନ୍ତି। ପୁଣି ସନ୍ଧ୍ୟା ପୂର୍ବରୁ ଘର ଝାଡ଼ୁ କରିଦେବେ, ସନ୍ଧ୍ୟାବେଳେ ଝାଡ଼ୁ କରିବେ ନାହିଁ, ଧ୍ୟାନ ଦେବେ। ଆଉ ସନ୍ଧ୍ୟାବେଳେ ଘରୁ ଯଦି ଆପଣ ଅଳିଆ ଆବର୍ଜନା ବାହାରକୁ ବାହାର କଲେ, ବାସ୍ତୁଶାସ୍ତ୍ର ଅନୁସାରେ ଆପଣଙ୍କର ଘରେ ଅମଙ୍ଗଳ ହିଁ ହେବ। ସନ୍ଧ୍ୟା ସମୟରେ ଘରେ ଥିବା ଅଳିଆ ଆବର୍ଜନା ଯଦି ଝାଡ଼ୁ କରିଛନ୍ତି, ସେଇ ଘର ଭିତରେ ତାକୁ ରଖିବେ ଗୋଟେ କଣରେ, ବାହାରକୁ ବାହାର କରିବେ ନାହିଁ ସନ୍ଧ୍ୟା ସମୟରେ। ଦ୍ୱିତୀୟ କଥା, ଆପଣ ଝାଡ଼ୁ ଯଦି କରିଛନ୍ତି, ଅନେକ ଥାଆନ୍ତି ଗାଧେଇ ପାଧେଇ ଆସିସାରିଲା ପରେ ଝାଡ଼ୁ କରନ୍ତି ନା। ଗାଧେଇ ସାରିଲା ପରେ କେବେ ହେଲେ ଆପଣ ଝାଡ଼ୁ କରିବେ ନାହିଁ। କାହିଁକି? ମନେ ରଖନ୍ତୁ ଏ କଥା, ଗାଧୁଆ ପରେ ଘର ଓଳେଇବେ ନାହିଁ ଗାଧେଇ ସାରିଲା ପରେ। ସନ୍ଧ୍ୟାବେଳେ ପୁଣି ଯଦି ଆପଣ ସ୍ନାନ ଶୌଚାଦି କ୍ରିୟା କରୁଛନ୍ତି ସନ୍ଧ୍ୟାବେଳେ, ତାହେଲେ ସନ୍ଧ୍ୟା କରିବା ସମୟରେ ତାପରେ ମଧ୍ୟ ଆପଣ ଝାଡ଼ୁ ଘର ଓଳେଇବେ ନାହିଁ। ଆଗେ ଘର ଓଳେଇ ଦେବେ, ଝାଡ଼ୁ କରିଦେବେ, ତାପରେ ଯାଇକି ଧୋଇ ଧାଇ ହେଇକି ଆସିବେ। ସକାଳେ ଆଗେ ଘର ଓଳେଇ ଦେବେ, ଝାଡ଼ୁ କରିଦେବେ, ତାପରେ ଯାଇକି ଗାଧେଇ ପାଧେଇ ଆସିବେ। ଯଦି ଗାଧେଇ ପାଧେଇ ଆସି ସାରି କି ସନ୍ଧ୍ୟାବେଳେ ଧୋଇ ଦେଇ ଆସି ସାରି ଯଦି ଘର ଝାଡ଼ୁ କଲେ ନା, ତାହେଲେ କ'ଣ ସେ ଚଣ୍ଡାଳ କର୍ମ କହନ୍ତି। ଝାଡ଼ୁ କରିବା ହେଲା ଚଣ୍ଡାଳ କର୍ମ। ଗାଧେଇ ସାରିଲା ପରେ ଆପଣ ଯଦି କରନ୍ତି, ତାହେଲେ ପୁଣି ଥରେ କାୟା ଅପବିତ୍ର ହେଇଯାଏ, ଏ ଶରୀର ପବିତ୍ର ଆଉ ରହିବ ନାହିଁ। ଆପଣ ଦେବକର୍ମ କୌଣସି କଲେ, ଗାଧେଇ ସାରିଲା ପରେ ସନ୍ଧ୍ୟା ସମୟରେ ଝାଡ଼ୁ କରିସାରିଲା ପରେ ଯଦି ଦେବକର୍ମ ଆପଣ କଲେ, ସେଇ ବସ୍ତ୍ର ପିନ୍ଧିକିରି, ଧୁଆ ବସ୍ତ୍ର ପିନ୍ଧିକି, ପୂଜା ପୋଷାକ ପିନ୍ଧି ପୂଜା କଲାବେଳେ ଯେଉଁ ଧୋତି ଖଣ୍ଡେ ପିନ୍ଧିକି ଗାମୁଛା କାନ୍ଧରେ ପକେଇକି ଆପଣ କରନ୍ତି, ଯେ ଝାଡ଼ୁ କରିବେ ସାଙ୍ଗେ ସାଙ୍ଗେ ତାପରେ ପୂଜା କରିବେ, ସେ ପୂଜାକୁ ଭଗବାନ ଗ୍ରହଣ କରିବେ ନାହିଁ। କାରଣ ସେ ଚଣ୍ଡାଳ କର୍ମ ଆପଣ କଲେ, ଆପଣ କାୟା ଶରୀର ଅପବିତ୍ର ହେଇଗଲା, ପୁଣି ଥରେ ଆପଣ ଧୋଇ ଦେଇ ହେବାକୁ ପଡ଼ିବ। ତେଣୁ ସବୁଠାରୁ ଭଲ କ'ଣ ନା, ଗାଧେଇବା ପୂର୍ବରୁ ଘର ଓଳେଇ ଦିଅନ୍ତୁ, ଝାଡ଼ୁ କରିଦିଅନ୍ତୁ। ସନ୍ଧ୍ୟାବେଳେ ଧୋଇ ଧାଇ ହେବା ପୂର୍ବରୁ ଆଗେ ଘର ଝାଡ଼ୁ ଫାଡ଼ୁ କରିଦେବେ, ତାପରେ ଧୋଇ ଦେଇ ଆସିବେ। ଇଏ ଥିଲା ଆଜିର ଅନୁଚିନ୍ତା। ସମୟ ହେଇଛି, ବିଦାୟ ଦିଅନ୍ତୁ। ହରିଓମ। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ଯେବେ ନବୀନ ବାବୁ ଟିପିଲେ ବଟନ, ଲକ୍ଷ ଲକ୍ଷ ଯୁବକ ଯୁବତୀ ହେଲେ କୁଶଳୀ। ଏବେ ଆମର ପାଳି।
ନବୀନ ମୋର ପରିବାର,
ଶଙ୍ଖ ମୋର ଚିହ୍ନ।
ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେବା।
ନବୀନ ବାବୁଙ୍କର ଏଇ ଯେଉଁ ଯୋଜନା, ସେ ଟଙ୍କାକିଆ ଚାଉଳ ପାଇଲୁ, ବହୁତ ଆଜ୍ଞା ଆମେ ଉପକୃତ ହେଇଛୁ। ସେଇଭଳି ମୁଖ୍ୟମନ୍ତ୍ରୀକି ଆଜ୍ଞା ଧନ୍ୟ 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 ପଦ ସମସ୍ତେ କହୁଛନ୍ତି।
35 କେଜି ମାସକୁ ଚାଉଳ ପାଉଛି, 2 ମାସରେ 70 କେଜି ପାଉଛି। ଅନ୍ନ ଚିନ୍ତାଟା ମୋର ଦୂରୀଭୂତ ହେଇଯାଇଛି, ଆଉ ଯାହାଫଳରେ କି ପିଲାଙ୍କୁ ପାଠ ପଢ଼ାପଢ଼ି କରେଇ ପାରିଛି, ବହୁତ ଉପକୃତ ମୁଁ ହେଉଛି।
ନବୀନ ମୋର ପରିବାର,
ଶଙ୍ଖ ମୋର ଚିହ୍ନ।
ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେବା।